ଓଡ଼ିଶା ରେଳପଥରେ ଆସୁଛି ବଡ଼ ଧରଣର ପରିବର୍ତ୍ତନ। କେନ୍ଦ୍ର ସରକାରଙ୍କ 9450 କୋଟିର ମେଗା ପ୍ଲାନ୍। ରେଳ ବିକାଶ ଟ୍ରାକରେ ସବୁଠୁ ଆଗରେ ଦୌଡ଼ିବ ଓଡ଼ିଶା। ଏଣିକି ପର୍ଯ୍ୟଟନ ଏବଂ ବେପାର ହେବ ଆହୁରି ସହଜ। ପିଏମ୍ ଗତି ଶକ୍ତିରେ ବଦଳିବ ଓଡ଼ିଶାର ଯୋଗାଯୋଗ ଚିତ୍ର। ଓଡ଼ିଶା ରେଳ ମାନଚିତ୍ର ଏବେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏକ ଏମିତି ଐତିହାସିକ ନିଷ୍ପତ୍ତି ନେଇଛି, ଯାହା ସବୁଠୁ ବଡ଼ ଫାଇଦା ପାଇବ ଆମ ଓଡ଼ିଶା। କେନ୍ଦ୍ର ସରକାର ପାଖାପାଖି 9450 କୋଟି ଟଙ୍କାର ଚାରୋଟି ମେଗା ରେଳ ପ୍ରକଳ୍ପକୁ ମଞ୍ଜୁର ଦେଇଛନ୍ତି। ଆଉ ସବୁଠୁ ବଡ଼ ଖବର ହେଉଛି, ଏଥିରୁ ତିନୋଟି ବଡ଼ ପ୍ରକଳ୍ପ ସିଧାସଳଖ ଓଡ଼ିଶା ସହିତ ଜଡ଼ିତ। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁର, କଟକ ପାରାଦୀପ ମଧ୍ୟରେ ଏବେ ତୃତୀୟ ଏବଂ ଚତୁର୍ଥ ଲାଇନ୍ ନିର୍ମାଣ ହେବ। ଏହା ଫଳରେ ଯାତ୍ରୀବାହୀ ଟ୍ରେନ୍ର ସ୍ପିଡ୍ ବଢ଼ିବ ଆଉ ଟ୍ରାଫିକ୍ ସମସ୍ୟା ଦୂର ହେବ। ଏହା କେବଳ ଟ୍ରାକ୍ ନୁହେଁ, ବରଂ ଓଡ଼ିଶାର ଅର୍ଥନୀତି ପାଇଁ ଏକ ନୂଆ ଲାଇଫଲାଇନ୍। ଏଣିକି ଭିତରକନିକା, ଚାନ୍ଦିପୁର, ପଞ୍ଚଲିଙ୍ଗେଶ୍ୱର କିମ୍ବା ସାରଳା ଓ ଭଦ୍ରକାଳୀଙ୍କ ପୀଠକୁ ଯିବା ପାଇଁ ରାସ୍ତା ହେବେ ଅଧିକ ସୁଗମ। ଲୁହାପଥର ଓ କୋଇଲା ପରିବହନ ବଢ଼ିବା ସହିତ ବାର୍ଷିକ 76 ନିୟୁତ ଟନ୍ ଅତିରିକ୍ତ ମାଲ ପରିବହନ ହୋଇପାରିବ। ପିଏମ୍ ଗତିଶକ୍ତି ଯୋଜନାରେ ପ୍ରସ୍ତୁତ ଏ ପ୍ରକଳ୍ପ ଓଡ଼ିଶାର ଯୁବକଙ୍କ ପାଇଁ ରୋଜଗାରର ନୂଆ ଦ୍ୱାର ଖୋଲିବ। ନୂଆ ଭାରତର ସ୍ୱପ୍ନ ସହିତ ଏବେ ଆହୁରି ସଶକ୍ତ ଏବଂ ଆତ୍ମନିର୍ଭର ହେବ ଆମ ଓଡ଼ିଶା। Bureau report,